ଡର କାହିଁକି ମା? ମୁଁ ଯେଉଁ ରାସ୍ତା ତୁମକୁ ଦେଇଛି, ସେହି ରାସ୍ତାରେ ଚାଲ। ତୁମେ କେବେ ବି ଥକିବନି ଆଉ ନାହିଁ ସେଇ ରାସ୍ତାରେ ତୁମେ କେବେ ନିରାଶ ପାଇବ। ଜୀବନର ଯେଉଁ ରାସ୍ତା ତୁମେ ବାଛିଛ, ମୁଁ ସେଥିରେ ସହମତ ଅଛି। ଆଗକୁ ବଢ଼, ମୁଁ ତୁମ ହାତ ଧରି ଚାଲିବି। ତୁମେ ଏତେ ନିରାଶ ହୁଅନି, ତୁମର ମନ ସବୁ ପୂରଣ ହେବ ଆଉ ସେଇ ଲକ୍ଷ୍ୟ ସ୍ଥଳକୁ ମୁଁ ତୁମକୁ ପହଞ୍ଚେଇବି। ତୁମେ କେବଳ ଧୈର୍ଯ୍ୟର ସହିତ କାମ କର, କାମ କରିବା କେବେ ବି ବନ୍ଦ କରନି। ତୁମେ ଆଜି ମୋ ମନ୍ଦିରକୁ ଆସିଲ ଆଉ ଦର୍ଶନ ମଧ୍ୟ କଲ, କିନ୍ତୁ କିଛି କହିବା ପାଇଁ ଆସିଥିଲ, ସେଇ କଥା ନ କହିକି ତୁମେ ପଳେଇଗଲ। କିନ୍ତୁ ମୁଁ ତୁମର ମନର କଥା ସବୁ ଜାଣିଛି, ମୁଁ ସବୁ ପୂରଣ କରିବି। ମନରେ କାହା ପ୍ରତି ବି କୁଭାବନା ରଖନି। ଯିଏ ଯେମିତି କରୁଛି ସେ ସେମିତି ଫଳ ପାଇବ। ତୁମେ ସତ୍କର୍ମ କର, ମୁଁ ତୁମକୁ ସତ୍ମାର୍ଗ ଦେଖାଉଛି। ଅନ୍ୟ ଉପରେ ନିର୍ଭର ହୁଅନି। ଖୁସି ମୁଁ ତୁମକୁ ଦେଉଛି, ତାକୁ ତୁମେ ଗ୍ରହଣ କର। ତୁମ ପାଖକୁ ଯାହା ବି ଆସୁଛି ନା, ସେସବୁ ମୁଁ ପଠାଉଛି, ସେଥିପାଇଁ ସେସବୁକୁ ମୋ ଆଶୀର୍ବାଦ ଭାବି ତୁମେ ଗ୍ରହଣ କର। ତୁମର ମଙ୍ଗଳ ହେବ। ଆଉ ପ୍ରତିଟି ମୁହୂର୍ତ୍ତରେ ଜାଗ୍ରତ ରହିବା ଚେଷ୍ଟା କର। ନିଜର ମନ କଥା ଖୋଲି କହିବା କାହାକୁ କିଛି ଦରକାର ନାହିଁ। କେବଳ ମୋତେ କୁହ ତୁମର ମନର କଥା, ମୁଁ ଜାଣିଛି। ଯଦି ପାରୁଛ ଅନ୍ୟକୁ ସାହାଯ୍ୟ କର। କିଏ ଜଣେ ଛୁଆ ଅଛନ୍ତି ଯାହାର ସହାୟତା ତୁମଠୁ ଦରକାର, ତାକୁ ସହାୟତା କର, ତୁମର ମଙ୍ଗଳ ହେବ।